ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତାକୁ ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବାକୁ ଚାହାନ୍ତି। ଯାହା ବି କିଛି ଘଟିଯାଉ, ଆପଣ କେବେ ବି ଜୀବନରେ ହାର ମାନିବେନି। ନିଜ ବିଶ୍ୱାସକୁ ଦୃଢ଼ କରି ରଖିଥିବେ। ଯେତେବେଳେ ଆପଣଙ୍କ ବିଶ୍ୱାସକୁ ଭାଙ୍ଗିବାକୁ ଦେବେନି, ଠିକ୍ ସେତେବେଳେ ଜୀବନରେ ଚମତ୍କାର ଆରମ୍ଭ ହୋଇଥାଏ। ଏହିପରି ଜିଦ୍ କରୁଥିବା ଲୋକମାନେ ବ୍ରହ୍ମାଣ୍ଡଙ୍କର ବହୁତ ପ୍ରିୟ ଅଟନ୍ତି, ଯେଉଁମାନେ ସବୁ ସମୟରେ ଦୃଢ଼ ଭାବରେ ଛିଡ଼ା ହୋଇଥାନ୍ତି ଏବଂ କେବେ ବି ନିଜର ସାହସକୁ ଭାଙ୍ଗି ନଥାନ୍ତି। ଯେପରି ଆପଣ ମୋ ଦ୍ୱାରା ନିଆଯାଇଥିବା ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଏବେ ବ୍ରହ୍ମାଣ୍ଡଙ୍କର ଚମତ୍କାରକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇଯାଅ। ଜୀବନରେ କେବେ ବି ବିଶ୍ୱାସ କରିବା ବନ୍ଦ କରିବେ ନାହିଁ, କାରଣ ଭଲ ଏବଂ ଖରାପ ସମୟରେ ବିଶ୍ୱାସଠୁ ବଡ଼ ଆଉ କୌଣସି ଅସ୍ତ୍ର ନଥାଏ। ଆପଣ ଯାହା କିଛି ବି ଏହି ସଂସାରକୁ ଦେଇଛ, ତାହା ବଦଳରେ ଏହି ସଂସାରରୁ ସେହା ହିଁ ମିଳେ। ବିନା ସର୍ତ୍ତରେ ପ୍ରେମ କରନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ ଏବଂ ସମସ୍ତଙ୍କ ଭିତରେ ଥିବା ଭଲକୁ ଦେଖିବାକୁ ଚେଷ୍ଟା କର। ଆପଣଙ୍କ ଜୀବନ ଅତି ସୁନ୍ଦର ହୋଇଯିବ। ଆପଣଙ୍କୁ ଈଶ୍ୱରଠୁ ଯାହା ବି କିଛି ମିଳିଛି, ସେଥିପାଇଁ ଆପଣ ଭଗବାନଙ୍କୁ ଧନ୍ୟବାଦ ଜଣାଅ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।